ଆମେ ଏବେ ଗାଁକୁ ବାହାରିଲୁ। ତ ଟାଇମ୍ ଲାଗିବ, 3 ଘଣ୍ଟା ଲାଗିବ ଗାଁରେ ପହଞ୍ଚିବା ପାଇଁ। ଆମେ ଏବେ ସମସ୍ତେ ଗାଁକୁ ବାହାରିଲୁ। ଦେଖନ୍ତୁ, ଏବେ ଘରେ ପହଞ୍ଚିଲେ।
ନଦୀବନ୍ଧ ପାଳନ୍ଦା ଲୋକ
ଆଳୁ ସବୁ ଆମର କାଲି ହାଣିଦେବ ଆଉ।
ଆଳୁ ଇଏ କରୁଛନ୍ତି, ପୋଡୁଛନ୍ତି କୋସା
ମଉସା ବାବା ଗଲେ କୁଆଡ଼େ?
ମଉସା ବାବା ଆମକୁ ଏଇଠି ଛାଡ଼ିକିରି କୁଆଡ଼େ ପଳେଇଲେ ହିଁ ସିଆଡ଼େ, ଦେଖିଲୁ? ପଛରେ ଅଛନ୍ତି, ଦେଖିଲୁ?
ସାଙ୍ଗ ପାଖକୁ ପରା।
ଏଇଠି ଗାଡ଼ି ଅଟକେଇ ଦେଇକିରି ଆମକୁ ରଖି ସାଙ୍ଗ ପାଖକୁ ଯାଇଛନ୍ତି ଦେଖା କରିବା ପାଇଁ। ଆମେ ଏଇଠି ବସିଛୁ, 15 ମିନିଟ୍ ହେଇଗଲାଣି।
ଆମର କେମିତି ସଫା କରୁଛି ତା ପ୍ୟାଣ୍ଟ।
କିନ୍ତୁ ଭାବୁଛୁ ଜଲ୍ଦି ଘରେ ଯାଇ ପହଞ୍ଚି କିଛି କାମ ଅଛି ଘରେ, ବହୁତ ସାରା କାମ ତାକୁ କରିବାର ଅଛି। ସାଙ୍ଗ ତାଙ୍କ ସାଙ୍ଗ ସହିତ ଦେଖା କଲେ ଆଉ ସେଇଠି ଗପରେ ଜମି ଯାଇଛନ୍ତି। ଆମେ ଏଇଠି ଗାଡ଼ି ଭିତରେ ବସିଛୁ, ଦେଖନ୍ତୁ।
ବଢିଆ ହେଇଛି।
କ'ଣ କ'ଣ ହସ ଏତେ ଜୋରେ?
ତମେ ଆସିବ ଏଇଠି, ଆସିକିରି ଗାଡ଼ି ମାରିକି ସିଧା ଭିତରେ ପଶିକିରି।
ଏଇ, ତମ ଏରିଆରେ ମଙ୍କି କେମିତି କେମିତିଆ? ଆମ ଏରିଆ ମଙ୍କି କେମିତିଆ?
ବସିତେ ରଜ ପୁରୀ ଆମର।
କୁଚି ହେଇ ବସିଥିବେ।
ଲାଞ୍ଜ ଏକାଥରେ ହଲଉଥିବ।
ଢେଙ୍କାନାଳ ମଙ୍କି କେମିତିଆ?
ପାଖରେ ରାସ୍ତା ଜାଣିଛ?
ଏମିତିଆ। ଆଉ ଆମର ଜଗତସିଂହପୁର ଜିଲ୍ଲାର ମଙ୍କି ଏମିତିଆ ରାଜା ନା? ଆମ ଢେଙ୍କାନାଳ ମଙ୍କି ଏମିତି କୁଚା ହେଇଯାଉଛନ୍ତି।
ପାଖରେ ଭିତରେ ନୂଆପଡ଼ା ଭିତରେ ପଶିକି ପାଖରେ।
ମାମା, ଆଉଥରେ କହିଲ।
ତମ ଢେଙ୍କାନାଳ ମଙ୍କି କେମିତିଆ କୁହ?
ଆମର ପାଖ
ମାମା ସହିତ ବଫାଲ ବାଲା କଣ?
ନା, ତମେ ଏଇ ରାସ୍ତାରେ ଆସିବ, ଏଇ ଯୋଉ ଛକରେ ରାଇଟ୍ ମାରିକି, ବୁଝିଲ?
ମା ଝିଅ ଗାଡ଼ିରେ ବହୁତ ମଜା।
ଟିକେ ଆଗକୁ ଯାଇ ପୁଣି ଲେଫ୍ଟ ମାରିକି ଭିତରେ ପଶିକି ପଳେଇଯିବ।
ତମ ଏରିଆ ମଙ୍କି କେମିତି?
ନହେଲେ କେଶଡ଼ା ନାଳ।
ଦିଦି, ଯିବା। ବାଉ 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 ବାଉ, ଏଇ ଦେଖୁନ ପିଠା କଲେ ଆଜ୍ଞା ମାମା ବା ଏ
ଭିଡ଼ିଓ ସିଆଡ଼େ କରି କରି ଯାଉଛି।
ଖାଇସାରିଲୁ? ଆଉ ମଣ୍ଡା ପିଠା ଭୋଗ ସରିନି? ସଇଲାଣି, ଖାଇଲନି? ବାପାରେ କୋଉଠି ଖାଉଛନ୍ତି? ଖାଉଛନ୍ତି।
ଏତେ ତ ଓଳିକି ହେଲା ତ ଛାଡ଼କୁ ଅନେକ କଥା
ନେଇକି ବା।
ପିଠା।
କାହା ପାଇଁ ଆଣିଛୁ?
ତମ ପାଇଁ।
ମୋ ପାଇଁ ପିଠା ଆଣିଛୁ?
ହୁଁ।
ମୁଁ କିଏ ତୋର?
ମା ଗଲେ କୁଆଡ଼େ?
ମୋ ନାତି ମୋ ପାଇଁ ପିଠା ନେଇକି ଆସି ଦେଖ। ଗୁରୁବାର ଓଷା ତ ଆମର ହେଇପାରିଲାନି, ଏବେ ମାଆଙ୍କର ବର୍ଷିକିଆ ଅଛି, ଆଉ ଦେବିନି। ତ ମାଘ ମାସରେ ଆମର ହବ ଓଷା। ଓଷା ହେଲେ ଆମେ ପୁଣି ପିଠା ବି ଏମିତି କରିବୁ, ଯେଉଁମାନେ ଆମକୁ ଦେଇଛନ୍ତି ଆମେ ବି ତାଙ୍କୁ ଦେବୁ। ଦେଖନ୍ତୁ, କେତେ ସାରା ପିଠା ଥୁଆ ହେଇଛି। ଚାଲନ୍ତୁ ଏବେ।